ମାସର 6 ତାରିଖ ଦିନ ବାତ୍ୟା ହେଇଥିଲା। ଆର୍ ଇ ବାତ୍ୟାନେ ଆମର୍ ଚାଷୀ ଭାଇମାନଙ୍କର ସବକର୍ ଜମି କ୍ଷୟକ୍ଷତି ହେଇଥିଲା। ଆଉ ସେ ଭିତରୁ ଯେନ୍ଟାକି ପଇସା ଆସବାଟା ଆରମ୍ଭ ହେଇଯାଇଛେ। ଆଉ ଇଥର ଦେଖମା କେନ୍ କେନ୍ ଜିଲ୍ଲାକେ ପଇସା ମିଲବା, ଆଜିର ଭିଡ଼ିଓରେ ଆପଣମାନେ ସବୁ ଜାଣିପାରବେ, ଯାହାକି ଆମେ ଆଜି ମୁଇଁ ଆପଣଙ୍କୁ ପେପର ମାଧ୍ୟମରେ ଦେଖାବି। ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ପ୍ରୁଫ୍ରେ କେବେ ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ଆଉ ଆପଣମାନେ ସେଭଳିଆ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଥର ଆସନ୍, ମେନ୍ ଟପିକ୍ ଉପରେ ପଳେଇ ଆସମା, ଯାହାକି ଫସଲ କ୍ଷୟକ୍ଷତି ପାଇଁ 3.5 କୋଟି ଟଙ୍କାର ସହାୟତା ଯେନ୍ଟାକି ରାଜ୍ୟ ସରକାର ଏ ଜାଗାରେ ଦଉଛନ୍। ଆଉ ଏନେ ଯଦି ଦେଖମା ତେବେ ତାହେଲେ ଆଜ୍ଞା, ଛଅଟା ଜିଲ୍ଲାର ଚାଷୀଙ୍କୁ ଦିଆଗଲା ସହାୟତା। ମାନେ ଛଅଟା ଜିଲ୍ଲାର ଚାଷୀ ଭାଇମାନଙ୍କୁ ସହାୟତା ଦିଆଯାଇଛି, ଆର୍ ତିନିଟି ଜିଲ୍ଲାରେ ଏ ପତେ ବି ନେଇ ଦେବା ତାର ପଇସା। ଆଉ କାଣା କେନ୍ କେନ୍ ଜିଲ୍ଲା, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରବେ। ମୁଇଁ ପେପର ଟିକେ ପଢ଼ି ଦେଉଛେଁ, ପେପର ପଢ଼ିଲା ପରେ ଆପଣମାନେ ସବୁ କିଛି ଜାଣିପାରବେ। ସୂଚନା ଅନୁଯାୟୀ, 2023 ଡିସେମ୍ବର ସାମୁଦ୍ରିକ ଝଡ଼ ମିଚୌଜୁମ୍ ପ୍ରଭାବରେ ରାଜ୍ୟର ପ୍ରାୟ ନଅଟି ଜିଲ୍ଲାରେ ଫସଲ ବହୁତ କ୍ଷୟକ୍ଷତିଗ୍ରସ୍ତ ହୋଇଥିଲା। ସ୍ୱତନ୍ତ୍ର ରିଲିଫ ଯୁକ୍ତ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲେ। ମୁଖ୍ୟ ଜିଲ୍ଲା ନଅଟି ଜିଲ୍ଲାରେ ଏହା ପ୍ରଭାବ ଅନୁଭୂତ ହୋଇଥିଲା। ଆମେ ଯଦି ପେପର ହିସାବରେ ସାଫ ସାଫ କଥା ହେମୁ, ତେବେ ତାହେଲେ ଆଜ୍ଞା, ରିଲିଫ କମିଶନର ଯେନ୍ଟାକି ରିପୋର୍ଟ ମାଗିଥିଲେ। ଆଉ ଗଲା ମାସର 6 ତାରିଖ ଦିନ ଯେନ୍ଟାକି ବହୁତ ବର୍ଷା ହେଇଥିଲା, ଆର୍ ଦେଖମା ବେଲେ ନଅଟା ଜିଲ୍ଲା ବେଶୀ କରି କ୍ଷୟକ୍ଷତି ହେଇଥିଲା ଆଜ୍ଞା ଏଇ ଜାଗାରେ। ଆଉ ଏବେ ଏଇନା ମେନସନ୍ କରିଛେ, ଜିଲ୍ଲାର ପାଲ ସେମାନଙ୍କର ଜିଲ୍ଲା କ୍ଷୟକ୍ଷତି ଆକଳନ ଜାରି ସ୍ୱରୂପ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ରିପୋର୍ଟ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଭାଗ ପକ୍ଷରୁ ଏଯାବତ 3 କୋଟି 52 ଲକ୍ଷ ଟଙ୍କା ଯେନ୍ଟାକି ବଣ୍ଟାଯାଇଛି। ଯଦି ଆମେ ସାଫ ସାଫ କଥା ମା, 3,52,68,402 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, 3,52,68,402 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଘୂର୍ଣ୍ଣିବାତ୍ୟା ଯୋଗୁଁ ମୁଖ୍ୟତଃ ଦେବଗଡ଼, ମନେ ରଖନ୍ ଆଜ୍ଞା, ଜିଲ୍ଲା ଗୁଡ଼ିକ ଆଉ ଥରେ ମୁଇଁ ଆପଣଙ୍କୁ କହିଦେଉଛେଁ, ଦେବଗଡ଼, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ନୂଆପଡ଼ା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ପ୍ରଭାବିତ ହୋଇଥିଲା। ଜଣାପଡ଼ିଛି, ମାତ୍ର ନୂଆପଡ଼ା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାପାଳ ରାଜସ୍ୱ ବିଭାଗ ପକ୍ଷରୁ ଏଯାବତ୍ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିନାହାନ୍ତି। ସେଥିଯୋଗୁଁ ଏହି ତିନି ଜିଲ୍ଲା କ୍ଷୟକ୍ଷତି ଚାଷୀଙ୍କୁ ସହାୟତା ମିଳିପାରିନି। ଯଦି ଆମେ ପେପର ହିସାବେ ମେନସନ୍ କର୍ମା, ସାଫ ସାଫ କଥା ହେମୁ, ତେବେ ତାହେଲେ ଆଜ୍ଞା, ନୂଆପଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଆର୍ ଝାରସୁଗୁଡ଼ା ଜିଲ୍ଲା ଏବେ ପତେ ବି ଯାହାକି ସେନ ଜିଲ୍ଲାପାଳ ଆଜ୍ଞା ମାନେ ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ନେଇ ଦେବା ତାଲ, ସେଥିଲାଗି ସେ ଜିଲ୍ଲାରେ ଏବେ ପତେ ବି ପଇସା ନେଇ ମିଲବା। ଆଉ ଏବେ ଯଦି କଥା ହେମୁ, ତେବେ ତାହେଲେ ଆଜ୍ଞା, ଦେବଗଡ଼, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ବରଗଡ଼ ଇ ଯେନ୍ ଜିଲ୍ଲାମାନକେ ଏବେ ପଇସା ମିଲବାଟା ଷ୍ଟାର୍ଟ ହେଇସାରିଲା ନା। ଅନ୍ୟପକ୍ଷରେ ଅବଶିଷ୍ଟ ଛଅଟି ଜିଲ୍ଲାକୁ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସହାୟତା ରାଶି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ମାନେ ସାଫ ସାଫ ନଅଟା ଜିଲ୍ଲା ଭିତରୁ କଥା ହେମୁ, ତେବେ ତାହେଲେ ଛଅଟା ଜିଲ୍ଲାର ଚାଷୀ ଭାଇମାନକେ ବାତ୍ୟାର କ୍ଷୟକ୍ଷତି ପଇସା ଦେବାଟା ଷ୍ଟାର୍ଟ ହେଇଯାଇ ସାରିଛେ। ଯଦି ଆମେ କଥା ହେମୁ ଛଅଟା ଜିଲ୍ଲା, ଛଅଟା ଜିଲ୍ଲାରେ ଯଦି ଦେଖମୁ, ତେବେ ତାହେଲେ ଆଜ୍ଞା, 28,20,555 ହେକ୍ଟର ଚାଷ ଜମି ଯେନ୍ଟାକି କ୍ଷୟକ୍ଷତି ହେଇଛେ। ସମ୍ବଲପୁର ଜିଲ୍ଲାରେ ଅଧିକ ଚାଷ ଜମି କ୍ଷୟକ୍ଷତି ହେଇଛେ ବୋଲି ଯେନ୍ଟାକି ରିପୋର୍ଟରେ ଦର୍ଶାଯାଇଛି ଆଜ୍ଞା। ଆଉ ଦେଖମୁ, ମୋଟ 15,04,428 ହେକ୍ଟର ଫସଲ ନଷ୍ଟ ହୋଇଥିବା ବେଲେ ଦେବଗଡ଼ 0.33 ହେକ୍ଟର, କଳାହାଣ୍ଡିରେ ଅଛି ଆଜ୍ଞା 60.32 ହେକ୍ଟର, କୋରାପୁଟରେ ଅଛି 114.585 ହେକ୍ଟର, ନବରଙ୍ଗପୁରରେ 161 ହେକ୍ଟର। ଓ ଯଦି ଆମେ ବରଗଡ଼ କଥା ଯଦି ଆଲୋଚନା କରମୁ, 399.43 ହେକ୍ଟର ଫସଲ ନଷ୍ଟ ହୋଇଛି ଆଜ୍ଞା। ଫସଲ ନଷ୍ଟ ବାବଦରେ ସମ୍ବଲପୁର ଜିଲ୍ଲାକୁ 2 କୋଟି ଟଙ୍କା ସହାୟତା ଦିଆଯାଇଛି। 2,16,08,990 ଟଙ୍କା ଯେନ୍ଟାକି ସମ୍ବଲପୁର ଜିଲ୍ଲାକେ ଦିଆଯାଇଛି। ମନେ ରଖନ୍, ସମ୍ବଲପୁର ଜିଲ୍ଲାର ଆଜ୍ଞାମାନକେ ଆପଣମାନଙ୍କୁ ଆଉ ଥରେ ଦେଖନ୍, ଆପଣଙ୍କର ଦିଆଯାଇଛି 2,16,08,190 ଟଙ୍କା, ଯେନ୍ଟାକି ସମ୍ବଲପୁର ଜିଲ୍ଲାକେ ବଣ୍ଟାଯାଇଛି ମିଳିଥିବା ବେଲେ କଳାହାଣ୍ଡିକୁ 171,93,202 ଟଙ୍କା। ମନେ ରଖନ୍, କଳାହାଣ୍ଡି ହେଉଛି 71,93,202 ଟଙ୍କା। କୋରାପୁଟ ଅଛି ଆଜ୍ଞା ଦେଖନ୍, 19,06,250 ଟଙ୍କା। ଦେବଗଡ଼କୁ ଅଛି ଆଜ୍ଞା 45,44,770 ତାପରେ ଅଛି ନବରଙ୍ଗପୁରକେ 13,685 ଟଙ୍କା। ଦେବଗଡ଼ ଜିଲ୍ଲାକୁ ଅଛେ 28,005 ଟଙ୍କା ପ୍ରଦାନ କରାଯାଇଛି। ଦେବଗଡ଼ ଓ ନବରଙ୍ଗପୁର ସାମାନ୍ୟ ପ୍ରଭାବିତ ହୋଇଥିବା ବେଳେ ସମ୍ବଲପୁର ଏବଂ କଳାହାଣ୍ଡି ଜିଲ୍ଲାରେ ଅଧିକ ଫସଲ ନଷ୍ଟ ହୋଇଛି। ବାକି ଯେନ୍ଟା 3ଟା ଜିଲ୍ଲା ହଉଛେ ନୂଆପଡ଼ା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା, ଇ ଜିଲ୍ଲାଟା ଟିକେ ପଇସା ଆସବାଟା ଲେଟ୍ ହେବା, କାଁ ଯେ ସେନର ଆଜ୍ଞା ଜିଲ୍ଲାପାଳ ଆଜ୍ଞା ମାନେ ଯେନ୍ଟାକି ରିପୋର୍ଟ ନେଇ ଦେବା ତାଲ, ତ ସେଥିଲାଗି ସେ ଆଜ୍ଞା ମାନକେ ପଇସା ଆସବାଟା ଲେଟ୍ ହେବା। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।